ଯାତ୍ରା ଉତ୍ସବ ହେଉଛି, ଆପଣ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଭଲ ଲାଗୁଛି ଯେ ଆଜି ସମସ୍ତେ ଏକାଠି କାର୍ତ୍ତିକ ପୂର୍ଣ୍ଣିମାକୁ ଏତେ ଭଲ ଭାବେ ସେଲିବ୍ରେଟ୍ କରୁଛନ୍ତି। ଆଉ ପ୍ରଥମ ଥର ପାଇଁକି ଏଇ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ ଅର୍ଗାନାଇଜ୍ କରାହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରାହେଇଛି। କେବଳ ଆଜି ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆଉ ଯେତିକି ମୁଁ ଦେଖୁଥିଲି, ସାଇଡ଼୍ରେ ମୀନା ବଜାର ବି ଅଛି, ତେଣୁ ବହୁତ ଛୋଟ ବଡ଼ ବ୍ୟବସାୟୀମାନଙ୍କୁ ବି ବହୁତ ହେଲ୍ପ ହେବ। ତେଣୁ ଜାଣିକି ବହୁତ ଭଲ ଲାଗିଲା ଆଉ ଆସିପାରିଲି ଇନାଗୁରେସନ୍ ଦିନ, ତେଣୁ ସେଥିପାଇଁ ଭଲ ଲାଗିଲା।
ବାଲିଯାତ୍ରା ଆମର କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଏଇଟା ଭୁବନେଶ୍ୱରରେ ବି ଏଥର ହେଉଛି। ୟାକୁ ନେଇକି
ନିହାତି ଭାବରେ କଟକ ତ ବିଶ୍ୱ ପ୍ରସିଦ୍ଧ, ସେଇଟା ମାନେ ନୋ ଡାଉଟ୍ ଆବାଉଟ୍ ଇଟ୍। କିନ୍ତୁ ହଁ, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁଟାକି ମୁଁ ଆଉ କିଛି ସମୟ ପୂର୍ବରୁ ବି କହୁଥିଲି, ଆମର ଯେଉଁ ପରମ୍ପରାଟି ରହିଛି ତାକୁ ଆମ ଫ୍ୟୁଚର ଜେନେରେସନକୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦିଆହେଉଛି। ଆଉ ଏଇଭଳି ଛୋଟ ବଡ଼ କାର୍ଯ୍ୟକ୍ରମ।